2019 ମସିହାରେ ପାଞ୍ଚ ଛଅଟି ପିଲାଙ୍କୁ ନେଇ ଗୋଟେ ଛୋଟିଆ କୁଡ଼ିଆ ଭଳିଆ ରୁମ୍ରେ ଦେବମେଟିକ୍ସ ନାମକ ଗୋଟେ କୋଚିଂ ସେଣ୍ଟର ଖୋଲିଥିଲା। ସେଇ ପାଞ୍ଚ ଛଅଟା ପିଲାଙ୍କୁ ନେଇ ପ୍ରଥମେ ପାଠପଢ଼ା ଷ୍ଟାର୍ଟ କରିଥିଲେ ଦେବ ସାର୍। ପଢ଼େଇବା ଭିତରେ ତାଙ୍କୁ ମୁଁ କେବଳ ଗୋଟିଏ ଜିନିଷ କହିଥିଲି କି ଯଦି ତମକୁ ସତରେ ଲାଇଫରେ କିଛି କରିବାର ଅଛି, କିମ୍ବା ମ୍ୟାଥକୁ ନେଇ କି ଫିଜିକ୍ସକୁ ନେଇ କି କେମିଷ୍ଟ୍ରିକୁ ନେଇ କି ଏନି ଅଦର ଚାପ୍ଟରକୁ ନେଇ ଯଦି ସତରେ କିଛି କରିବାର ଅଛି, ଦେନ୍ ତମକୁ ରାଜ୍ୟ ଛାଡ଼ିବାକୁ ପଡ଼ିବ ଆଉ ଯିବାକୁ ପଡ଼ିବ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଲାଇକ୍ IIT କିମ୍ବା ସେଣ୍ଟ୍ରାଲ ୟୁନିଭର୍ସିଟି। ଏଇଆକୁ ବୁଝେଇ ମୁଁ ତାଙ୍କ ଭିତରୁ କିଛି ସିଲେକ୍ଟେଡ଼ ପିଲାଙ୍କୁ ନେଇ ଷ୍ଟାର୍ଟ କରିଥିଲି ମୋର IIT jam ଆଉ ସେଣ୍ଟ୍ରାଲ ୟୁନିଭର୍ସିଟିର ମିଶନ। ଆକୁ ଦେଖି କିଛି ସାର୍ ଏବଂ କିଛି ବଡ଼ ଲୋକ ବି ମୋତେ ତାନା ବି ମାରିଥିଲେ, ଆଉ ତୋ IIT jam ପଢ଼ା କେତେ ବାଟ ଗଲା, ଆଉ ତୋ IIT jam ପଢ଼ା କେତେ ବାଟ ଗଲା? ସେଇ ଲୋକଙ୍କ ପାଇଁ ମୁଁ ପ୍ରଥମେ ରିପ୍ରେଜେଣ୍ଟ କରିବାକୁ ଯାଉଛି ମୋର ପ୍ରିୟର ବାଛୁରୀ, ନା ନା, ବାଛୁରୀ ନୁହଁ, ପ୍ୟାର ସେ ମୁଁ ତାକୁ ବାଛୁରୀ ଡାକେ, ମୋର ପ୍ରିୟର ଶିବମ ମଲ୍ଲିକ।
Hello everyone, I am Shivam Mallick. I am from Kendrapada, Odisha. I have done my graduation from Kendra Autonomous College. Currently, I am pursuing Master of Science in Applied Geology offered by the Department of Earth Sciences at prestigious Indian Institute of Technology, Roorkee. Now I am standing at the front of historical building of IIT Roorkee, that is known as James Thomson Building.
ଗୋଟିଏ ସିମ୍ପଲ୍ ରୁଲ୍ ଆଜି ଯାଏଁ ବି ମୁଁ ଫଲୋ କରିଛି କି ଯଦି ତମେ ମାନେ ପାଠ ପଢ଼ିବ, ଦେନ୍ ସିଓର ଫେଲ୍ ହବ ବା ଅନସକ୍ସେସଫୁଲ୍ ହବ। କାରଣ ପାଠକୁ ଆକ୍ଚୁଆଲି ପଢ଼ାଯାଏ ନା, ପାଠ ଗୋଟେ ଏଣ୍ଟରଟେନମେଣ୍ଟ ଜିନିଷ। ଯଦି ତମକୁ ସେଥିରେ ମଜା ଲାଗୁନି, ଦେନ୍ କାଇଣ୍ଡଲି ତୁମେମାନେ ତାକୁ ଛାଡ଼ି ଅଲଗା କେଉଁ ବିଜନେସ୍ ବି କରିପାର। କାରଣ 12 ଫେଲ୍ ହେଇକି ବି ବିରାଟ କୋହଲି କୋଟି କୋଟି ଟଙ୍କାର ମାଲିକ ହେଇପାରିଛି। ବଟ୍ ଯଦି ଆମକୁ ସେ ଜିନିଷରେ ମଜା ଲାଗୁନି, ଦେନ୍ ସେ ଜିନିଷ କରି କିଛି ଫାଇଦା ନାହିଁ। ସେଥିପାଇଁ ଆମେ ଦିନ ରାତି ବୁଲୁ, ଯୁଆଡ଼େ ପାଉ ସିଆଡ଼େ ବୁଲୁ, କ୍ରିକେଟ ଖେଳୁ, ଡେଉଁ ଆଉ ସାଙ୍ଗ ହେଇ ରୁମ୍ରେ ତାସ ବି ମଧ୍ୟ ଖେଳିଛୁ। କିନ୍ତୁ ସେଇ ତାସ ଖେଳୁ ଖେଳୁ ଜାଣିନଥିଲି ଜଗନ୍ନାଥ ସାହୁ ସେଣ୍ଟ୍ରାଲ ୟୁନିଭର୍ସିଟି ପଞ୍ଜାବକୁ ପଳେଇବେ ବୋଲି। ଆସନ୍ତୁ ତା ପାଟିରୁ କିଛି ଶୁଣିବା।
ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଯିଏ ଯେଉଁଠି ବି ଥିବେ ଭଲରେ ଥିବେ। ତ ଆପଣମାନେ ଦେଖିପାରୁଥିବେ ଆର୍ଯ୍ୟଭଟ୍ଟ ବ୍ଲକ। ହଁ, ମୁଁ ବର୍ତ୍ତମାନ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ପଞ୍ଜାବରେ ଅଛି, ଆର୍ଯ୍ୟଭଟ୍ଟ ବ୍ଲକରେ ବର୍ତ୍ତମାନ ଅଛି। ଆପଣଙ୍କର ଅବଗତି ପାଇଁ ମୁଁ ଜଣାଇ ଦେବାକୁ ଚାହୁଁଛି, ବର୍ତ୍ତମାନ ମୁଁ ମୋର MSc central university of ପଞ୍ଜାବରେ ପରସ୍ୟୁ କରୁଛି। ତ ମୋ ଭଳିଆ ବହୁତ ଷ୍ଟୁଡେଣ୍ଟ ମାନେ, ମୋ ସାଙ୍ଗମାନେ ଇଭେନ୍ ସେମାନେ IIT, NITରେ ବି ମଧ୍ୟ ସେମାନେ ପଢ଼ୁଛନ୍ତି। ତ ଆପଣମାନେ ଜାଣିକି ବହୁତ ଖୁସି ହେବେ, ଏଇଟା କେବଳ ପସିବଲ୍ ହେଇଛି ଜଣେ ଟିଚର ପାଇଁ, ତାର ନେଭର ଗିଭ୍ ଅପ୍ ଆଟିଚ୍ୟୁଡ଼୍ ପାଇଁ, ସେଲ୍ଫଲେସନେସ୍ କ୍ୟାରେକ୍ଟର ପାଇଁ। Is none other than ଦେବମେଟିକ୍ସର ଗୋଟେ ବ୍ରାଣ୍ଡ ହେଇକି ଠିଆ ହେଇଥିବା ଗୋଟେ ଇନଷ୍ଟିଟ୍ୟୁସନ୍, ସରି, ଇନଷ୍ଟିଟ୍ୟୁସନ୍ କହିଲେ ଭୁଲ ହେବ, ଦି ମ୍ୟାନ୍ ମେକିଂ ଇନଷ୍ଟିଟ୍ୟୁସନ୍, ଯାହା ପାଇଁକି ଆମେ ଇନ୍ସପିରେସନ୍ ପାଇକି ଆମେ ଏପର୍ଯ୍ୟନ୍ତ ଆସିପାରିଛୁ। I wish କି ଆପଣ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ମୁଁ ଆଶା କରୁଛି ଆପଣମାନେ ବି ତାଙ୍କ ଦ୍ୱାରା ପ୍ରେରିତ ହେଇକି ଭଲ ଭଲ ଜାଗାରେ ନିଜକୁ ସେଟଲ୍ କରିପାରିବେ।
ଆଣ୍ଡ ସେମାନଙ୍କୁ ଆଉ ତାଙ୍କୁ ପ୍ରାଉଡ଼ କରିପାରିବେ। ଜୟ ଜଗନ୍ନାଥ।
କିଛି ପିଲାଙ୍କର ଗୋଟେ ଆଜିକାଲି କମନ ଡାଇଲଗ ହେଇଗଲାଣି, ସାର୍ ସିଲାବସ ସାରି ପାରୁନାହାନ୍ତି। ତମମାନେ ସିଲାବସ ସାରି ସବୁ ଖୁସି ତ? 100ରୁ 100 ନାଇଁ? ଓ ସେଇ ପିଲାଙ୍କ ପାଇଁ ମୁଁ ରିପ୍ରେଜେଣ୍ଟ କରିବାକୁ ଯାଉଛି ମୋର ମିରର ଇମେଜ ବା ମୋର ପ୍ରିୟର ଭାଇ ନରେନ୍ଦ୍ର କୁମାର ସାହୁଙ୍କୁ। ବାଇ ଦ we, ସେ ବି ସିଲାବସ ସାରିନାହାନ୍ତି, କିନ୍ତୁ ଅଛନ୍ତି ନାଇଜରରେ। ଜୟ ଜଗନ୍ନାଥ।
Open your eyes. Are we dreaming? Do you love me?
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନରେନ୍ଦ୍ର କୁମାର ସାହୁ, 2023 ଜାମ୍ 568 ର୍ୟାଙ୍କରେ କ୍ୱାଲିଫାଏ କରିଛି। ମୁଁ ନାଇସର ଭୁବନେଶ୍ୱରରେ ଏବେ ମୋର integrated MSc PhD mathematics continue କରୁଛି। ଆଉ ଦେବ ସାର୍ ତ ବହୁତ ହେଲ୍ପ କରିଛନ୍ତି ମୋତେ ଏଠିକି ଆସିବାରେ। ତମେ ଏବେ ପିଲାମାନେ ଯେଉଁମାନେ ବି ସାର୍ଙ୍କ ପାଖରେ ଅଛ, ସେମାନେ ନିଶ୍ଚୟ କଷ୍ଟ କର, ତୁମକୁ ସାର୍ ନିଶ୍ଚୟ ବାଟ ଦେଖେଇବେ କେମିତି ଆସିପାରିବ, ଆଇଆଇଟି ଯାଇପାରିବ, ଆଇସର ଯାଇପାରିବ, ନାଇସର ଯାଇପାରିବ। ତ ଆମେ ତମ ଅପେକ୍ଷାରେ ରହିଲୁ, ସବୁ ଆସ, ଦେଖାହେବ।
ଜେନେରାଲି ସନ୍ଧ୍ୟାବେଳେ ହିଁ ମୁଁ ଆଇଆଇଟି ଜାମ୍ର କ୍ଲାସ୍ ନିଏ, କାରଣ ଦିନ ସାରା କ୍ଲାସେସ୍ ମାନେ ନିଏ। ତ ସେଥିପାଇଁ ସନ୍ଧ୍ୟାବେଳେ ଫାଙ୍କା ପାଇ ଘଣ୍ଟାଏ 2 ଘଣ୍ଟା ଆଇଆଇଟି ଜାମ୍ର ମୁଁ କ୍ଲାସ୍ ନିଏ। ଦୁଇ ଜଣ ପିଲା ଆଇଆଇଟି ଜାମ୍ର କ୍ଲାସ୍ କରିବାକୁ ସନ୍ଧ୍ୟାବେଳେ ଆସୁଥିଲେ। ଗୋଟେ ବ୍ୟକ୍ତି ଜଣକ ତାଙ୍କୁ ଦେଖିଥିଲେ ଆଉ ପଚାରିଥିଲେ, "ପିଲେ, କୁଆଡ଼େ ଯାଉଛ କିରେ?" ଆଉ ସେ ଦୁଇ ଜଣ ମୁଣ୍ଡ ତଳୁ କରି କହିଥିଲେ, "ସାର୍, ଜାମ୍ ପାଠ ପଢ଼ା ହେଉଛି ଆଉ ସାର୍ କ'ଣ ମାଗଣା ପଢ଼ଉଛନ୍ତି, ସେଥିପାଇଁ ଟିକେ ଯାଉଛୁ ପଢ଼ିବାକୁ।" ସେ ବ୍ୟକ୍ତି ଜଣଙ୍କର ରିଆକ୍ସନ୍ ଏମିତି ଥିଲା, "ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଏଇ ଏରିଆରେ ତମେ ସବୁ ରହିକି ଆଇଆଇଟି ଜାମ୍ ପାଇଁ ପଢ଼ିବ ଆଉ ତାଢ଼ି ପକେଇବ।" ସେ ବ୍ୟକ୍ତି ଜଣକୁ ମୁଁ ରିପ୍ରେଜେଣ୍ଟ କରିବି ସମ୍ବିତ ବେହେରାଙ୍କୁ।
Down the river we drunk and all of our thumbs went up in the air. Singing in the wind and sang to the thunder, rolling over and over we down. The river we drunk and all of our thumbs went up in the air. Singing in the wind and sang to the thunder, rolling over and over we down. We're getting on fire, we're raising up higher. The bottle is up, we're over the top, it's time to get wild. The time of our life, it's happening now. We're out of control, together we're rolling over and over we down the river we drunk and all of our thumbs went up in the air. Singing in
Hello everyone, my name is Sambit Behera and I am a student of Dev sir, and I got All India rank 423 in 2023 JAM examination. Now I am studying in IIT ISM Dhanbad in front of our beautiful heritage building. ତ ଆମେ ଆକ୍ଚୁଆଲି ଜାମ୍ ବିଷୟରେ କିଛି ଜାଣିନଥିଲୁ। ସାର୍ ଆମକୁ କହିଲେ କି ଜାମ୍ ବୋଲି ଗୋଟେ ଜିନିଷ ଅଛି ଆଉ ଜାମ୍ ଦେଇକି ତୁମେ ଗୋଟେ ଇଣ୍ଡିଆର ମୋଷ୍ଟ ପ୍ରେଷ୍ଟିଜିୟସ୍ କଲେଜ ଯାଇ ପଢ଼ିପାରିବ ଆଉ ନିଜକୁ ଏକ୍ସପ୍ଲୋର କରିପାରିବ। ତ ବହୁତ ଏଫର୍ଟ ଦେଲେ ଆମକୁ ଏଠି ପହଞ୍ଚିବାରେ ଆଉ ବହୁତ ଷ୍ଟଡି ମ୍ୟାଟେରିଆଲ ବି ପ୍ରୋଭାଇଡ଼ କଲେ, କେମିତି କ'ଣ ପଢ଼ିବ, କେଉଁଠୁ ପଢ଼ିବ, କେଉଁ ୱେରେ ପଢ଼ିଲେ ତୁମେ ସେଠିକି ଯାଇପାରିବ। ତ ତୁମେ ବି ସେମିତି ସାର୍ଙ୍କ ପାଖରେ ପଢ଼, ବହୁତ ମନ ଦେଇ ପଢ଼ ଆଉ ଏଠିକି ଆସିକି ନିଜକୁ ବହୁତ ଏକ୍ସପ୍ଲୋର କର ଆଉ ସାର୍ଙ୍କ କଥା ମାନ। ସାର୍ଙ୍କ କଥା ମାନିଲେ ଯାଇକି ଏଠିକି ଆସିପାରିବ, ନହେଲେ ଆସିପାରିବନି, ସିଧା କଥା। ତ ମନ ଦେଇ ପଢ଼, ଏଠିକି ଆସି ନିଜକୁ ଏକ୍ସପ୍ଲୋର କର। ଧନ୍ୟବାଦ।